ପ୍ରଥମେ ଡାଉଟ୍ ବି ଲାଗୁଥିଲା ସରୋଜଟାକୁ।
ପରୀ ପଲିଟିକ୍ସରେ the end, ନ୍ୟାୟ ନାଟକର ଭାଣ୍ଡାଫୋଡ଼। ସାମ୍ନାକୁ ଆସିଲା ବାପା ମାଙ୍କ ଭାଇରାଲ ସତ। କିଏ ଲେଖିଥିଲା ସଂଳାପ? ବିଜେପିର ଯଦୁପୁର ପଲିଟିକ୍ସ ଏବେ ମାହାଙ୍ଗାକୁ ସିଫ୍ଟ ହୋଇଯାଇଛି, କିନ୍ତୁ ଧରାପଡ଼ିଛି ପ୍ରମୁଖ ସଂଳାପକାରଙ୍କ କଦର୍ଯ୍ୟ କାରନାମା। ଶବକୁ ନେଇ ରାଜନୀତି ଯେ ଏତେ ନିମ୍ନ ସ୍ତରକୁ ଚାଲିଯାଇପାରେ, ତାହା ପ୍ରମାଣିତ କରୁଛି ଏକ ଭାଇରାଲ ଭିଡିଓ, ଯେଉଁଥିରେ 5 ବର୍ଷର ଝିଅକୁ ହରାଇଥିବା ବାପା ମା କିଭଳି ରାଜନୈତିକ ପଶାପାଲିରେ ଗୋଟି ହୋଇ ଗଡ଼ନ୍ତି, ତାହାର ହୋଇଛି ପର୍ଦ୍ଦାଫାଶ। ନ୍ୟାୟ ପାଇଁ ଆତ୍ମାହୁତି ବନିପାରେ ଲୀଳା, ଧାରଣାସ୍ଥଳ ବନିପାରେ ରାଜନୈତିକ ପ୍ଲେଗ୍ରାଉଣ୍ଡ। ଆଉ ଚିଲେଇ ଚିଲେଇ ଚିତ୍କାର କରୁଥିବା ବିଜେପି ଯେ ହୀନ ରାଜନୀତି କରିପାରେ, ତାହା ଏବେ ପଦାକୁ ଆସିଛି। ଏହି ଭାଇରାଲ ଭିଡିଓ ଶୁଣିବା ପରେ ଆପଣ ସବୁକିଛି ବୁଝିଯିବେ। ପରୀକୁ ନ୍ୟାୟ ଦେବା ପାଇଁ ସତରେ ଥିଲା ଆନ୍ତରିକତା ନା ଥିଲା ନାଟକ? କହୁ କହୁ ସବୁ କହିଦେଇଛନ୍ତି ପରୀର ବାପା ମା।
ୟାକୁ ପ୍ରଥମେ ଡାଉଟ୍ ବି ଲାଗୁଥିଲା ସରୋଜଟାକୁ। ସରୋଜଟାକୁ ପ୍ରଥମେ ଡାଉଟ୍ ଲାଗୁଥିଲା। ସିଏ ତ ଗାଁରୁ ଆହୁରି ମାନେ ଅଧିକା ବହୁତ ଲୋକଙ୍କଠୁ ସାମ୍ପଲ୍ ନେଇଥିଲେ, ତୁ କ'ଣ ଏମିତି ରଙ୍ଗ କାହିଁ ଦେଖାଉଥିଲୁ?
ସେ ତ ଜୋର ଜବରଦସ୍ତି କରିକି କହୁଛନ୍ତି। ଆମ ସେଦିନ ଯେଉଁ ପଦଯାତ୍ରା ଆସିଲେ ଆମ ଘରେ ତାଙ୍କ ସେ ଜୋର ଆମ ମନା କରୁଛୁ ତାଙ୍କୁ, ସିଏ ପଶି ଯାଇଛନ୍ତି ଭିତରେ, ଗହଳି ଭିତରେ ଯାଇକି ଜୋର ଜବରଦସ୍ତି ପଶିକି ବୁମ୍ ନେଇକି ଲଗେଇ ସାରିଲେଣି।
ଇଏ ମୁଁ ଆକୁ ଭିଡ଼ିକି ଆଣୁଛି, ତଥାପି ତା ଗାଡ଼ିରେ ଠିଆ ହେଇକି ସେ ପଚାରୁଛନ୍ତି, ଇଏ କହୁଛନ୍ତି ମୁଁ ଭିଡ଼ୁଛି ଗୋଟେ ହାତରେ ଧରିକି। ଲାଷ୍ଟରେ ଫାଷ୍ଟ ନେଇକି ବି ଛାଡ଼ିଲିନି।
ଯେତେବେଳେ ଆମେ ଯେଉଁ ନୀଳା କଲେ
ତାପରେ ଛାଡ଼ିଲି ନାଇଁ ଫାଷ୍ଟ।
ତାପରେ ସବୁ ଆସିଲେ।
ଝିଅ ମୃତ୍ୟୁର ହତ୍ୟାକାରୀ କିଏ ବୋଲି ଯଦି ଜାଣିଥିଲେ ବାପା ମା, ତେବେ ଆଜି ଯାଏଁ କାହିଁକି ଚୁପ୍ ଥିଲେ? ଯଦି ଅଭିଯୁକ୍ତ ଉପରେ ସନ୍ଦେହ ଥିଲା, ତେବେ ଗିରଫଦାରୀକୁ ନେଇ କାହିଁକି ଉଠାଉଛନ୍ତି ପ୍ରଶ୍ନ? ଏସ୍ଆଇଟି ତଦନ୍ତକୁ କାହିଁକି ଅସ୍ୱୀକାର କରୁଛନ୍ତି ପରୀର ପରିବାର? ଏବେ ଯେଉଁ ଭିଡିଓ ଭାଇରାଲ ହେଉଛି, ସେଥିରେ ପରୀର ବାପା ଅଶୋକ ସାହୁ, ମା ସୌଦାମିନୀ ସାହୁ ଏବଂ ନୟାଗଡ଼ର ଶ୍ରୀଧର ପ୍ରଧାନଙ୍କ କଥାବାର୍ତ୍ତା ରହିଛି। ଏଥିସହିତ ବିଭିନ୍ନ ଗଣମାଧ୍ୟମ ସମ୍ପର୍କରେ ବି କଥାବାର୍ତ୍ତା ଚାଲିଛି। ଆଶ୍ଚର୍ଯ୍ୟର କଥା, ଏହି ଭିଡିଓରେ ବିଧାନସଭା ଆଗରେ ମୃତ ଝିଅକୁ ନ୍ୟାୟ ଦେବା ପାଇଁ ଆତ୍ମାହୁତି ଘଟଣାକୁ ଏକ ଡ୍ରାମା ଥିଲା ବୋଲି ନିଜ ମୁହଁରେ କହୁଛନ୍ତି ଖୋଦ୍ ବାପା ମା। ଏବେ ପ୍ରଶ୍ନ, ପରୀ ବାପା ମାଙ୍କୁ ଉସ୍କାଇବା ପଛରେ କାହାର ଥିଲା ହାତ? ବିଜେପି ଶିବିରକୁ ନିଜ ଇଚ୍ଛାରେ ଯାଇଥିଲେ ନା ଆଉ କିଏ ପ୍ରବର୍ତ୍ତାଇଥିଲେ? ବିଧାନସଭା ଆଗରେ ଆତ୍ମାହୁତି ନାଟକରେ କିଏ ଥିଲା ଖଳନାୟକ? ଖାଲି ସେତିକି ନୁହେଁ, ବିଧାନସଭା ଆଗରେ ଆତ୍ମାହୁତି କରିବାକୁ କିଏ ଦେଇଥିଲା ଏତେ ସାହସ? ଏସ୍ଆଇଟି ତଦନ୍ତରେ ଅରାଜି ହେବା ପଛର କାରଣ କ'ଣ? ତଦନ୍ତ ରିପୋର୍ଟକୁ ନ ମାନିବାକୁ ଥିଲା କି ରାଜନୈତିକ ଚାପ? ଏତେ ଦିନ ଯାଏଁ କାହିଁକି ଖୋଲୁ ନଥିଲେ ମୁହଁ? ବିଜେପିର ପରୀ ପଲିଟିକ୍ସରେ ବାପା ମା ମୋହରା ବନିଥିଲେ କି? ଭିଡିଓ ଭାଇରାଲ ହେବା ପରେ ଏଭଳି ଅନେକ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ହେବେ ପରୀର ବାପା ମା। Bureau report, Nandighosh TV.